अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଜିନାକୁ ଘରକୁ ନ ନେଇକି ଏ ଆଉଟ୍ ହାଉସକୁ କାହିଁକି ନେଇକି ଆସିଛୁ?
ହଁ, ଠିକ କଥା।
ଦାଦା, ସେ ଗୋଟେ ବହୁତ ଲଙ୍ଗ ଷ୍ଟୋରି, ମୁଁ ତୁମକୁ ପରେ ଡିଟେଲ୍ସରେ କହିବି। ଦିଦିର କହିବା କଥା କି ଯେତେବେଳେ ଗୁଣ୍ଡାମାନେ ତାକୁ ଗାଡ଼ି ନେଇକି ଆସୁଥିଲେ, ସେତେବେଳେ କିଛି ଭୂତମାନେ ସେମାନଙ୍କ ଉପରେ ଆଟାକ୍ କଲେ।
କ'ଣ ଭୂତ?
ହଁ, କିନ୍ତୁ ତାପରେ କ'ଣ ହେଇଛି ଦିଦିର କିଛି ମନେ ନାହିଁ।
ତା ମାନେ କ'ଣ, ସେ ଭୂତମାନେ ଜିନାକୁ ସେ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇ ଏଠିକି ନେଇ ଆସିଛନ୍ତି?
ସେମିତି ତ ଲାଗୁଛି।
କାମ ହେଇଗଲା, ଡିଲ୍ କମ୍ପ୍ଲିଟ୍। ତମମାନେ ଗୋଟେ କାମ କର, ପଇସା ବ୍ୟାଗ୍ ଯୋଉଠି ରଖିବା ପାଇଁ କହିଥିଲି ସେଇଠି ରଖିଦେଇକି ତମମାନେ ସମସ୍ତେ ପଳା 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 ପଳା।
ସରି ବସ୍, ସେ ଡିଲ୍ଟା ହେଇପାରିଲାନି।
କ'ଣ?
ମୁଁ କହିଲି ସେ ଡିଲ୍ଟା ହେଇପାରିଲାନି।
ଆବେ ତୁ ହୋସରେ ଅଛୁ ତ? କ'ଣ ପାଇଁ ଡିଲ୍ ହେଇପାରିଲାନି? ହଁ,
ଆମେ ଯେତେବେଳେ ମ୍ୟାଡ଼ାମକୁ ନେଇକି ଯାଉଥିଲୁ, ଭୂତ।
ତମମାନଙ୍କ ଗାଡ଼ି ପଞ୍ଚର ହେଇଗଲା, ଭୂତ ଡରରେ ତମମାନେ ସେଠି ଦୌଡ଼ିକି ପଳେଇ ଆସିଲ। ଇମ୍ପସିବଲ।
ସତରେ ଆମେ ଭୂତ ଦେଖିଲୁ, ଆପଣ ବିଶ୍ୱାସ କରନ୍ତୁ।
ଓ ସଟଅପ୍, ମୁଁ କିଛି ବି ଶୁଣିବିନି। ମତେ ମୋ ଟଙ୍କା ଦରକାର। ମତେ ଯଦି ମୋ ଟଙ୍କା ନ ମିଳେ ମୁଁ ତମମାନଙ୍କୁ ଶେଷ କରିଦେବି।
ଆପଣ ବିଶ୍ୱାସ କରନ୍ତୁ ବସ୍, ଭୂତ ଆସିଥିଲା ବୋଲି ଆମେ ସେଥିପାଇଁ ଦୌଡ଼ିକି ପଳେଇ ଆସିଲୁ। ଫେରିକି ଆସିକି ଦେଖିଲା ବେଳକୁ ମ୍ୟାଡ଼ାମ ଗାଡ଼ିରେ ନଥିଲେ।
କ'ଣ?
ହଁ ବସ୍, ମ୍ୟାଡ଼ାମ ନଥିଲେ।
ତମେ ମାନେ ମତେ ଡବଲ କ୍ରସ୍ କରିବାକୁ ଚେଷ୍ଟା କରନି। ମତେ ଯେମିତି ବି ହଉ ମୋ ଟଙ୍କା ଦରକାର, ବୁଝିପାରିଲୁ?
ମୁଁ ମିଛ କହୁନି ବସ୍, ମ୍ୟାଡ଼ାମକୁ ନେଇକି ସେ ଜାଗାରେ ପହଞ୍ଚି ପାରିଲୁନି। ଆମେ ପଇସା କୋଉଠୁ ଆଣିବୁ? ଗାଡ଼ି ବି ଆମର ସେଇଠି ପଡ଼ିକି ରହିଛି।
ଜିନା, ମାରେ, ତୁ ଭଲ ଅଛୁ ନା? ତୋ କଥା ଭାବିକି ମୁଁ ପୁରା ଡରି ଯାଇଥିଲି।
ଇଏ ଏଠିକି କେମିତି ଚାଲି ଆସିଲା? କିଏ ଆଣିଲା? ଏମିତି ତ ହବା କଥା ନୁହେଁ। ଜିନା, ଜିନା ମୋ ଝିଅ, ହେ ଜିନା, ଜିନା ମୋ ଝିଅ, ମାରେ ଜିନା ମୋ ଝିଅ, ଯାଅ ଭଗବାନଙ୍କ ଦୟାରୁ ତୁ ଭଲରେ ଭଲରେ ଫେରି ଆସିଛୁ ରେ ମା। ତୁ ଭାବି ପାରିବୁନି ଆମେ ତୋ ପାଇଁ କେତେ ଚିନ୍ତାରେ ଥିଲୁ।
Thank ଗଡ୍, ଆମ ଜିନା ଭଲ ଅଛି। ନହେଲେ ମୁଁ ତ ତା ବିଷୟରେ ଭାବି ଭାବି ଡରି ଯାଇଥିଲି।
ଦାଦା, ରାଘବ ଭାଇ କୁଆଡ଼େ ଗଲେ?
ରାଘବ ଫେରି ଆସିଛନ୍ତି କି?
ହଁ ରେ ମା, କାଲି ଫେରି ଆସିଛନ୍ତି ସେ। ଯେତେବେଳେ ସେ ଗୁଣ୍ଡାମାନେ ତତେ ଉଠେଇ ନେଲେ, ତାପରେ ପରେ ରାଘବ ଆସି ଘରେ ପହଞ୍ଚିଲେ।
ଦାଦା କୁହ ତ ମୋତେ, ରାଘବ ଭାଇ କୋଉଠି? ୱେଟ୍, ମୁଁ ତାଙ୍କୁ କଲ୍ କରୁଛି। ଦିଦି ଘରୁ ଫେରି ଆସିଛି, ଆମ ସମସ୍ତ ପାଇଁ କେତେ ଖୁସିର କଥା, ଆଉ ସିଏ ଏଠି ନାହାନ୍ତି।
ଅଭି, ମୁଁ ତ ତାଙ୍କୁ ଏଇ ଟିକେ ଆଗରୁ ବାହାରକୁ ବାହାରି ଯିବାର ଦେଖିଲି।
ମୁଁ ଏବେ କଲ୍ କରୁଛି।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି।
ତାଙ୍କ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ ଆସୁଛି?
Switch off?
ଏତେ ରାତିରେ ରାଘବ କୁଆଡ଼େ ଯାଇଛନ୍ତି?
ଜାଣିଛୁ ଜିନା, ସେ ଯେତେବେଳେ ଘରକୁ ଫେରି ଜାଣିଲେ ତତେ ଗୁଣ୍ଡାମାନେ ଉଠେଇ ନେଇଛନ୍ତି ବୋଲି, ସେତେବେଳେ ତାଙ୍କ ଅବସ୍ଥା ନ କହିବା ହିଁ ଭଲ। ଭାରି ବ୍ୟସ୍ତ ହୋଇ ପଡ଼ିଥିଲେ ସେ। ତୁ ଦେଖିଥିଲେ ହିଁ ଜାଣିଥାନ୍ତୁ ସେ ତତେ କେତେ ଭଲ ପାଆନ୍ତି। ସେ ବୋଧେ ତୋ ପାଖରେ କେମିତି ପହଞ୍ଚିବେ ସେଇ ବାଟ ଖୋଜିବା ପାଇଁ ବାହାରକୁ ଯାଇଥିବେ। ହଁ, ମୁଁ ଜାଣିଛି, ବାହାରକୁ ଯାଇ ରାଘବ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରୁଥିବ।
ଆଚ୍ଛା ଅଭି, ତୁ ଜିନାକୁ ଘରକୁ ନ ନେଇକି ଏ ଆଉଟ୍ ହାଉସ୍କୁ କାହିଁକି ନେଇକି ଆସିଛୁ?
ହଁ, ଠିକ କଥା।
ଦାଦା, ସେ ଗୋଟେ ବହୁତ ଲଙ୍ଗ ଷ୍ଟୋରି, ମୁଁ ତୁମକୁ ପରେ ଡିଟେଲ୍ସରେ କହିବି। ଦିଦିର କହିବା କଥା କି ଯେତେବେଳେ ଗୁଣ୍ଡାମାନେ ତାକୁ ଗାଡ଼ି ନେଇକି ଆସୁଥିଲେ, ସେତେବେଳେ କିଛି ଭୂତମାନେ ସେମାନଙ୍କ ଉପରେ ଆଟାକ୍ କଲେ।
କ'ଣ ଭୂତ?
ହଁ, କିନ୍ତୁ ତାପରେ କ'ଣ ହେଇଛି ଦିଦିର କିଛି ମନେ ନାହିଁ।
ତା ମାନେ କ'ଣ, ସେ ଭୂତମାନେ ଜିନାକୁ ସେ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇ ଏଠିକି ନେଇ ଆସିଛନ୍ତି?
ସେମିତି ତ ଲାଗୁଛି।
ବୁଝିଗଲି, ତା ମାନେ ଏସବୁ ଆଉ କାହା କାମ ନୁହେଁ, ସେ ମାନିର କାମ। ସବୁ ଜାଗାରେ ଏଇ ମାନି ହିଁ ଆମ ରାସ୍ତାରେ ଆସି ଆମ ପିଲାମାନଙ୍କୁ ନଷ୍ଟ କଲା। ର ର ର ର, ଏ ବର୍ଷା, ରିତୁ ଆଉ ଶନି କେହି ବି ତ ଘରେ ନଥିଲେ। ଏ ମାନି ବୋଧେ ଏମାନଙ୍କୁ କିଛି ପାଠ ପଢ଼େଇ ଦେଇଛି।
ଆଉ ଦିଦି ସେ ଭୂତକୁ ଦେଖିଲା ପରେ ଏତେ ଡରି ଯାଇଛି ଯେ ତା ପାଟିରୁ ଆଉ କଥା ବାହାରୁନି।
ଛାଡ଼, ସେ ଯାହା ହଉ, ଯେମିତି ବି ହଉ, ଆମ ଜିନା ତ ଆମ ଘରକୁ ପଳେଇ ଆସିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। କିନ୍ତୁ ଅଭି, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଆମ ଘରର ଝିଅକୁ କିଡ଼ନାପ୍ କରିବା ଆଉ ତା ବଦଳରେ ଆମକୁ 10 କୋଟି ଟଙ୍କା ମାଗିବା, ଏଇଟା ଜମା ବି ଭଲ କଥା ନୁହଁ। ଏ କଥାକୁ ଆମେ ଏମିତିରେ ଛାଡ଼ି ଦେଇପାରିବାନି। ଚୁପ୍ ହେଇ ବସିବାଟା ଜମା ବି ଠିକ୍ ନୁହଁ।
ଚୁପ୍ ହୋଇ ବସିବନି ମାନେ? ତମେ ଏବେ କ'ଣ କରିବ? ହଁ,
ମୁଁ କାଲି ପର୍ସନାଲି ଏସିପିଙ୍କ ସହିତ ଏ ବିଷୟରେ ଡିସ୍କସ୍ କରିବି। ପୋଲିସ ଏ ବିଷୟରେ ଇନଭେଷ୍ଟିଗେସନ କରିବା ନିହାତି ଜରୁରୀ।
ଠିକ୍ କହିଲ ଦାଦା।
ବର୍ତ୍ତମାନ ମୋ ପିଲାମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟି ମୋ ପାଇଁ ପ୍ରଥମ ପ୍ରାୟୋରିଟି।
ମୁଁ ବି ଦିଦିର ସେଫ୍ଟି ପାଇଁ ଏପର୍ଯ୍ୟନ୍ତ ଚୁପ୍ ହେଇକି ଥିଲି, କିନ୍ତୁ ଏବେ ମୁଁ ଏ ମ୍ୟାଟରକୁ ଏମିତି ଛାଡ଼ିଦେବିନି।
ଏବେ କ'ଣ ହବ? ଏମାନେ ଯଦି ପୁଲିସରେ ଦେବେ ତାହେଲେ ତ ସବୁ ଧରା ପଡ଼ିଯିବ, ରାଘବ ବି ଆଉ ମୁଁ ବି। ଓହୋ, ତମେ ଦି ଜଣ ଟିକେ ଚୁପ୍ ରହିଲ। ଆରେ ଦେଖୁଛ ଜିନା ଆମର କେତେ ଡରି ଯାଇଛି, ତା ସାମ୍ନାରେ ଏସବୁ ଆଲୋଚନା କରିବା କ'ଣ ଦରକାର? ଏସବୁ ବନ୍ଦ କର। ଏବେ ଆମର ଜିନା ବିଷୟରେ ଭାବିବା ଦରକାର, ତାପରେ ତମେ ଯାହା କରିବାର ଅଛି କର। ଚାଲ, ଜିନାକୁ ନେଇକି ଏଠୁ ଯିବା। ହଁ, ଆଗ ରାଘବଙ୍କ ସାଙ୍ଗରେ କେମିତି କଥା ହେଇ ତାକୁ ଜଣାଅ ଯେ ଜିନା ଆମର ଫେରି ଆସିଲାଣି, ସେ ତାଙ୍କ ସ୍ୱାମୀ। ଆରେ କ'ଣ କରାଯିବ କ'ଣ ନାହିଁ ସେ ନିଷ୍ପତ୍ତି ସିଏ ନେବେ, ହେଲା?
ଠିକ୍ କଥା କହିଲ ଖୁଡ଼ି। ଦାଦା ଚାଲ, ଦିଦି ଘରକୁ ନେଇଯିବା। ଚାଲ ଦିଦି ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।